ଆପଣଙ୍କୁ ଲୋକମାନେ ୱେଟ୍ କରୁଛନ୍ତି ସାର୍।
କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କ ଏଇ ଷ୍ଟଣ୍ଟଟା ଦେଖିଲେ କେମିତି ଲାଗିଲା? ମାନେ 2001 ମସିହାରେ ସିଦ୍ଧାନ୍ତ ସାର୍ ସେତେବେଳେ ବିନା ସିଜିଆଇ ଆଉ ଭିଏଫ୍ଏକ୍ସ ଜରିଆରେ ଏଇଭଳି ଷ୍ଟଣ୍ଟ କରିଥିଲେ। ଆଉ ଆଜିକା ହିରୋମାନେ ଯେଉଁମାନେ ନିଜ ନାଁ ଆଗରୁ ସୁପରଷ୍ଟାର ଲେଖୁଛନ୍ତି, ବୋ ବି ଦୁଇ ଚାରି ଜଣ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ଥରେ କୁହନ୍ତୁ ସେ ମଧ୍ୟ ଏଇଭଳି ବିନା ଭିଏଫ୍ଏକ୍ସ ଓ ସିଜିଆଇ ଜରିଆରେ ଏଇଭଳି ଷ୍ଟଣ୍ଟ କରି ଦେଖାନ୍ତୁ, ତାପରେ ମୁଁ ମାନିବି ସେମାନେ ଆଜିର ସୁପରଷ୍ଟାର।
କଳିଙ୍ଗ ଷଣ୍ଢ
ମାନେ ଥରେ ଭାବନ୍ତୁ, 2001 ମସିହାରେ ସିଦ୍ଧାନ୍ତ ସାର୍ ସେଇ ସମୟରେ ସ୍ପ୍ଲେଣ୍ଡର ଗାଡ଼ିକୁ କେତେ ହାଇଟ୍ ଟେକି ଦେଉଛନ୍ତି। ଆଉ ଆଜିକା ହିରୋମାନଙ୍କୁ ଯଦି ତୁମେମାନେ କେଟିଏମ୍ ଦେବ ମଧ୍ୟ ସେମାନେ ସେତିକି ହାଇଟ୍ ମଧ୍ୟ ଟେକି ପାରିବେ ନାହିଁ। ସେମାନେ ତ ଖାଲି ଚାଲ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସିଦ୍ଧାନ୍ତ ମହାପାତ୍ର, ରେଖା ଜେନ୍, ମାମା ଈଶ୍ୱରଙ୍କ ଅଭିନୀତ 2001 ମସିହାର ହିଟ୍ ଫିଲ୍ମ ଧର୍ମ ଦେବତା। ଆଉ ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ଏହାର ଗୀତ ମଧ୍ୟ ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଯେମିତି ଗୀତ ହେଲା ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା। କ'ଣ ଭାବୁଛନ୍ତି, ଏ ଗୀତ ଦୁଇଟାଙ୍କ ଅରିଜିନାଲ କି ଭାଇ? ନାଇଁ ରେ ଭାଇ। କାହିଁକି ନା ଧର୍ମଦେବତା ହେଲା ଗୋଟିଏ ତେଲୁଗୁ ଫିଲ୍ମର ଅଫିସିଆଲ ରିମେକ୍। ସେ ପ୍ରଡ୍ୟୁସର ମଧ୍ୟ ତେଲୁଗୁରେ ଯିଏ ଅଛନ୍ତି, ଓଡ଼ିଆ ଫିଲ୍ମକୁ ମଧ୍ୟ ସେ ନିଜେ ପ୍ରଡ୍ୟୁସ୍ କରିଥିଲେ। ଯେତେବେଳେ ସେ ଏହାକୁ ଓଡ଼ିଆ ରିମେକ୍ କଲେ ତ ଦେଖିଲେ ଯେଉଁ ଗୀତ ସବୁ ତେଲୁଗୁରେ ହିଟ୍ ହୋଇଛି, ତାକୁ ସେ ଓଡ଼ିଆରେ ରିମେକ୍ କରିଦେଲେ। ସେ ଗୀତ ଦୁଇଟା ବିଷୟରେ ଆଉ ଏଇ ଫିଲ୍ମଟି କେଉଁ ତେଲୁଗୁ ଫିଲ୍ମ ରିମେକ୍ ହୋଇଛି, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ। ତେଲୁଗୁ ଫିଲ୍ମରେ ଚୌଧୁରୀ ବାବୁ ଯେତେବେଳେ ରଥ ଟାଣିବା ଆରମ୍ଭ କରନ୍ତି, ସେହି ସମୟରେ ଆମ କାହାଣୀର ଖଳନାୟକ ମାନେ ଆମ ପ୍ରିୟ ବିକ୍ରମ ଡାଇରେକ୍ଟ ଫେସ୍ ଟୁ ଫେସ୍ ଆସି କୁହନ୍ତି ଯେ ଚୌଧୁରୀ ବାବୁ ସବୁବେଳେ ରଥ ଟାଣୁଛନ୍ତି ସବୁ ବର୍ଷ, ଆଉ ଏଇ ବର୍ଷ ମୁଁ ଏଇ ରଥକୁ ଟାଣିବି। ଆଉ ସେ ମଧ୍ୟ ଟାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ରଥ ନ ଟାଣିପାରି ଶେଷରେ ତଳେ ପଡ଼ିଯାଆନ୍ତି।
गजब बेइज्जती है।
ଆଉ ଏହାପରେ ଚୌଧୁରୀ ବାବୁ ସେ ରଥକୁ ଟାଣି ନେଇଯାଆନ୍ତି କୁଆଡ଼େ କୁଆଡ଼େ ମୁଁ ବି ଜାଣିନି କୁଆଡ଼େ ନିଅନ୍ତି।
अरे, कहना क्या चाहते हो?
ଠିକ୍ ସେଇଭଳି ଓଡ଼ିଆରେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି।
କଣ ତମେ ରଥ ଟାଣିବ ଜାନି?
ଠାକୁରଙ୍କ ରଥ ଟାଣିବାକୁ ତ କାହାକୁ ମନା ନାହିଁ। ଯାହା ମନରେ ଭକ୍ତି ଥିବ ସେ ରଥ ଟାଣିବ।
ଠିକ ଅଛି, ଏ ବର୍ଷ ରଥ ମୁଁ ଟାଣିବି, ଫେସ୍ ଟୁ ଫେସ୍।
ହର ପଟ୍ଟନାୟକ ସାର୍ ଏଇ ରଥଟିକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଟାଣି ନପାରି ଶେଷରେ ତଳେ ପଡ଼ିଯାଉଛନ୍ତି। ଆଉ ଏହାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚୌଧୁରୀ ବାବୁ ସେଇ ରଥକୁ ଟାଣି ନେଉଛନ୍ତି ମାଉସୀ ମା ଘରକୁ।
हम मालूम है तेरे बाप को मत सिखा, चल।
ମାଧୁରୀର 19ତମ ଜନ୍ମଦିନରେ ମୁନାର ବାପା ଯାଇ ପହଞ୍ଚାଏ ମାଧୁରୀର ଘରେ ମୁନାର ଆଉ ମାଧୁରୀର ବାହାଘର ପ୍ରସ୍ତାବ ନେଇ। ଏଥିରେ ରାଗି ମାଧୁରୀ ଓ ତା ବାପା ମୁନାର ବାପାକୁ, ମାନେ ଆମ ଚୌଧୁରୀ ବିଜେନ୍ଦ୍ର ପ୍ରସାଦଙ୍କୁ ବେଇଜ୍ଜତ କରି ପୋଲିସ ଜିମାରେ ଦେଇଦିଏ।
ఏయ్ కంట్రీమ్యాన్, మా ఫంక్షన్ అంతా స్పాయిల్ చేసిన చాలక అడుగు పెట్టొద్దు. Get out.
Countryman, ଫଙ୍କସନଟା ତ ନଷ୍ଟ କରିଦେଲା, ସେଥିରେ ପୁଣି ଅଭିଶାପ। Get lost.
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତେଲୁଗୁ ଫିଲ୍ମରେ ଚୌଧୁରୀ ବାବୁ ଜେଲରୁ ଫେରିଲା ପରେ କୂଅରୁ ପାଣି କାଢ଼ିକି ଗୋଟିଏ ବାଲ୍ଟି ସାହାଯ୍ୟରେ ମୁଣ୍ଡରେ ଢାଳି ଗାଧାନ୍ତି। ଆଉ ଓଡ଼ିଆ ଫିଲ୍ମ ମଧ୍ୟ ସେଇଭଳି ସେ ଜେଲରୁ ଫେରିଲା ପରେ ସିଧା ଯାଆନ୍ତି କୂଅ ପାଖକୁ ଆଉ କୂଅରୁ ପାଣି କାଢ଼ି ନିଜ ମୁଣ୍ଡରେ ଢାଳି ଏଠି ମଧ୍ୟ ଗାଧାନ୍ତି।
मैं नहीं मानता।
ତୁ ମୋ ଭାଇଙ୍କ ନାମରେ ଯେଉଁ କଳଙ୍କ ବୋଳିଛୁ, ତାକୁ ମୁଁ ଚୂନରେ ଧୋଇବିନି, ତାକୁ ମୁଁ ତୋ ହାତକୁ କାଟି ତୋ ହାତର ରକ୍ତରେ ଧୋଇବି।
ତୁ ମୋ ଭାଇଙ୍କ ନାଁରେ ଯାହା କଳଙ୍କ ବୋଳିଛୁ, ତାକୁ ମୁଁ ଚୂନରେ ଧୋଇବି। ତୁ ଯୋଉ ହାତରେ ଲେଖିଛୁ, ମୁଁ ତ ସେଇ ହାତ କାଟି ତୋରି ରକ୍ତରେ ଧୋଇବି।
बड़ा हरामी हो बेटा।
ତେଲୁଗୁ ଫିଲ୍ମରେ ଆମ କାହାଣୀର ନାୟକ ମାନେ ସୁମନ ଖଳନାୟକର ଝିଅକୁ ଉଠାଇ ନେଇ ନିଜ ପ୍ରାଇଭେଟ ୱେରେ ରଖିଦିଏ। ଓଡ଼ିଆ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ମୁନ୍ନା ଭାଇ କ'ଣ କରନ୍ତି ନା, ମାଧୁରୀକୁ ଟେକି ନେଇ ନିଜ ପ୍ରାଇଭେଟ ୱେରେ ତାକୁ ସାଇତିକି ରଖନ୍ତି।
ଖୋଲ, ଆରେ ଡ୍ରେସ୍ ଖୋଲ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ତମର ଆମେରିକା ଫେରନ୍ତା ଦେହର ଖୋଲା ରୂପଟା ଦେଖିବା ପାଇଁ ମୁଁ ଚାହେଁନି ମିସ୍ ମାଧୁରୀ। ତମର ଅହଙ୍କାର ଆଉ ତମ ବାପାଙ୍କର ପ୍ରତିପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ତମକୁ ଏଠି
मैं तो कुछ और ही समझ रहा था।
ଦିନେ ମାଧୁରୀ ନାୟକ ନଥିବାର ସୁଯୋଗ ନେଇ ପର୍ସନାଲ ୱେରୁ ବାହାରି ଖସିଯାଏ ଜଙ୍ଗଲ ଭିତରକୁ। ଆଉ ସେ ଜଙ୍ଗଲରେ ଧାଉଁଥିବା ସମୟରେ ଏକ କି ସାପ, ଧଣ୍ଡ ସାପ ଆସି ମାଧୁରୀର ଡାହାଣ ପାଦ ଆଣ୍ଠୁ ଉପରକୁ କାମୁଡ଼ି ଦିଏ। ଆଉ ତାପରେ ମାଧୁରୀ ଭଲ ପାଇ ବସେ ଆମ କାଳିଆ ନାୟକକୁ। ଆଉ ସେଇଠି ଗୋଟେ ଗୀତ ହେଇଯାଏ। ଗୀତ ଗୀତ କିଛି ନାହିଁ, ଚାଲ ଚାଲ, ଷ୍ଟ୍ରାଇକ୍ ଲାଗିଯିବ, କପିରାଇଟ୍।
କଣ ଚାହୁଁଛ ତମେ? ଏ ଦେହ ତମକୁ ଦରକାର ନା? ନିଅ, ତମେ ମନ ଭରି ଉପଭୋଗ କର।
ଏତେ ତଳକୁ ମୁଁ ଖସି ଯାଇପାରିବିନି ମିସ୍ ମାଧୁରୀ।
చూడదు, కమాన్, నా మీద కక్ష తీర్చుకో.
నేను నాయుడు గారి
क्या नजारा है, क्या माल है यार।
ଆମ ମୁନା ଭାଇ କେମିତି ଜଣେ ଶକ୍ତ ଲଣ୍ଡା, ସେ ଏତେ ଜଲ୍ଦି ତରଳିବେ ନାହିଁ, ଯେତେ ବି ତମେ ତାଙ୍କ ଆଗରେ।
ଯୋଉଠି ଖୋଲୁଛ ଖୋଲ, ଯେତେବେଳେ ଖୋଲୁଛ ଖୋଲ, କିଛି ଫରକ ପଡିବ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ମୁନା ଭାଇ ମାଧୁରୀକୁ ନେଇ ଜଙ୍ଗଲ ଭିତରେ ଥିବା ୱେରେ 15 ଦିନ ରଖିବାର ଖବର ଚାରିଆଡ଼େ ପ୍ରଚାରିତ ହୋଇଯାଏ।
ରବି ସହିତ ମାଧୁରୀର ସମ୍ପର୍କ ଜାଣିବା ପରେ ବି ମୁଁ କଣ ରବି ସହିତ ସଂସାର କରିପାରିବି? ନାଇଁ ମା, ମୁଁ ପାରିବିନି।
अरे बस कर भाई, ओ पागल कर दिया, पीछा छोड़ दे।
ଏତେ ଦିନ ଜଗିଲା ପରେ ମଧ୍ୟ ଯେତେବେଳେ ନାୟକ ସହିତ ମାମା ଈଶ୍ୱରଙ୍କ ବାହାଘର ଠିକ୍ ହୋଇପାରେ ନାହିଁ, ବାଧ୍ୟ ହୋଇକି ଶେଷରେ ଯାଇକି ସେ ଥିବା ତାଙ୍କ ବାରିପଟ କୂଅରେ ଦେଇକି ଆତ୍ମହତ୍ୟା କରିଦିଏ। ଆଉ ଏଇ ମଧ୍ୟ ସେଇ ସମାନ ଷ୍ଟାଇଲରେ ମଧ୍ୟ ତେଲୁଗୁ ଫିଲ୍ମରେ ସେଠି ମଧ୍ୟ ସାଇଡ୍ ହିରୋଇନ୍ ଯାଇ ସେଇ କୂଅକୁ ଡେଇଁ ଆତ୍ମହତ୍ୟା କରେ। ଯେହେତୁ ଏଇ ଦୁଇଟି ଯାକ ଫିଲ୍ମର ପ୍ରଡ୍ୟୁସର ଜଣେ, ତ ସେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି ତେଲୁଗୁ ଫିଲ୍ମଟିକୁ ଓଡ଼ିଆରେ। ତ କୌଣସି ସିନ୍ ଓଡ଼ିଆ ଆଉ ତେଲୁଗୁ ଭିତରେ ଫରକ ନାହିଁ। ତେଲୁଗୁ ଫିଲ୍ମରେ ଚୌଧୁରୀ ବାବୁ ତରୁଆଲ ନେଇ ଆସନ୍ତି ଆକ୍ରମଣ କରିବା ପାଇଁ। କିନ୍ତୁ ଆମ ଓଡ଼ିଆ ଫିଲ୍ମରେ ଏଠି କିନ୍ତୁ ଚୌଧୁରୀ ବାବୁ କ'ଣ ନେଇ ଆସନ୍ତି ଜାଣିଛନ୍ତି? ବନ୍ଧୁକ, वो ବି 148 ବର୍ଷର ପୁରୁଣା।
କଣ କହିଲୁ? ଭାଇକୁ ତ ବଦନାମ କରୁଛୁ।
चुप कर बे कुत्ते।
30 ମେ 1996 ମସିହାରେ ଗୋଟିଏ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ନାଇଡୁ ଗାରି କୁଟୁମ୍ବମ। ଏହି ଫିଲ୍ମଟି ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏହି ଫିଲ୍ମଟିକୁ ସୁରେଶ ପ୍ରଡକ୍ସନ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ ଡି ରାମା ନାଇଡୁ, ନିର୍ଦ୍ଦେଶନା ଦେଇଥିଲେ ବୟା ସୁବାରାଓ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ କୋଟା। ନାଇଡୁ ଗାରି କୁଟୁମ୍ବମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ କୃଷ୍ଣାରାଜୁ, ଶ୍ରୀହରି, ସାଧ୍ୱୀ, ସୁମନ, ଚାନ୍ଦରାଜ, ବ୍ରହ୍ମାନନ୍ଦମ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ନାଇଡୁ ଗାରି କୁଟୁମ୍ବମର ପ୍ରଯୋଜକ ଡି ରାମାନାଇଡୁ ତେଲୁଗୁ ଫିଲ୍ମ ରିଲିଜ୍ ହେବାର 10 ବର୍ଷ ପରେ ଏହାକୁ ମଧ୍ୟ ସେ ତାଙ୍କ ନିଜ ପ୍ରଡକ୍ସନ୍ ହାଉସ୍ ସୁରେଶ ପ୍ରଡକ୍ସନ୍ ଅଣ୍ଡରରେ ଓଡ଼ିଆ ଭାଷାରେ ରିମେକ୍ କଲେ। ସେହି ଓଡ଼ିଆ ଫିଲ୍ମଟିର ନାଁ ଥିଲା ଧର୍ମ ଦେବତା। ଧର୍ମ ଦେବତା ଏହି ଓଡ଼ିଆ ଫିଲ୍ମଟି 13 ଜୁନ୍ 2001 ମସିହା ରିଲିଜ୍ ହୋଇଥିଲା ରଜରେ। ପ୍ରଡ୍ୟୁସର ଥିଲେ ଡି ରାମ ନାଇଡୁ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଡି ବିଜୟ ଭାସ୍କର, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ଆଉ ଧର୍ମ ଦେବତା ଏହି ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ରେଖା ଜେନ୍, ମାମା ମିଶ୍ର, ମିହିର ଦାସ, ହର ପଟ୍ଟନାୟକ ସାର୍, ସୀତମ ଦାସ, ରାଇମୋହନ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ो।
ଏବେ ଚାଲନ୍ତୁ କଥା ହେଇଯିବା ଧର୍ମଦେବତା ସିନେମାର କପି ହେଇଥିବା ଦୁଇଟି ଗୀତ ବିଷୟରେ। ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା, ଏହି ଗୀତଟିକୁ ଲେଖିଥିଲେ ନିଜାମ, ସଙ୍ଗୀତରେ ସଜାଇଥିଲେ ଅମରେନ୍ଦ୍ର ମହାନ୍ତି, କଣ୍ଠଦାନ କରିଥିଲେ ସୋନୁ ନିଗମ ଓ ସୋନାଲି ବାଜପେୟୀ। ଏହି ଗୀତଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆପଣମାନେ କ'ଣ ଭାବୁଛନ୍ତି, ଏ ଗୀତଟି ଅରିଜିନାଲ କି ଭାଇ? ନାଇଁ ରେ ଭାଇ, ଏହି ଗୀତଟି ମଧ୍ୟ ସେହି ତେଲୁଗୁ ଫିଲ୍ମ ଯାହାର ନାଁ ହେଲା ନାଇଡୁ ଗାରି କୁଟୁମ୍ବମର ଗୋଟିଏ ଗୀତ, ଯାହାର ନାଁ ହେଲା ଥାକୁଲ ଥାକୁଲ, ତାହାର ଅଫିସିଆଲ ରିମେକ୍। ତେଲୁଗୁରେ ଯାହା ଅଛି ତାହାକୁ ଡିଟୋ କପି କରିଦେଲେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ତେଲୁଗୁ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ କୋଟା। ଆପଣମାନେ ଥରେ ଓଡ଼ିଆ ଆଉ ତେଲୁଗୁ ଏଇ ଦୁଇଟି ଯାକ ଗୀତ ଶୁଣନ୍ତୁ, ଆଉ ତାପରେ ଜାଣିପାରିବେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି କେଉଁ ରେଟ୍ରେ ତେଲୁଗୁ ଗୀତକୁ ଓଡ଼ିଆରେ କପି କରିଛନ୍ତି। ମୁଁ କାହିଁ କହିବି ଭାଇ, ଆପଣମାନେ ଥରେ ଦୁଇଟା ଗୀତ ଶୁଣନ୍ତୁ, ତାପରେ ଆପଣମାନେ ସିଓର ହେଇଯିବେ।
తళుకు చిన్నది, తాజా సోకులున్నది.
Miracle.
ଠିକ୍ ସେହିଭଳି ଧର୍ମଦେବତାର ଆଉ ଗୋଟିଏ ସୁପରହିଟ୍ ଗୀତ ହେଲା ରାଣୀ ଲୋ ରାଣୀ ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ।
चुप कर बे कुत्ते।
ବଜାର ଗରମ, ବଜାର ଗରମ।
ଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମେନ୍ଦ୍ର ମହାନ୍ତି, କଣ୍ଠଦାନ କରିଥିଲେ ଏହି ଗୀତରେ ସାଧନା ସରଗମ ଓ ସୋନି ନିଗମ। ଏ ଗୀତଟି ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏ ଗୀତଟି ମଧ୍ୟ ଅରିଜିନାଲ ନୁହେଁ ରେ ଭାଇ। ଏହି ଗୀତଟି ମଧ୍ୟ ତେଲୁଗୁ ଫିଲ୍ମ ନାଇଡୁ ଗାରି କୁଟୁମ୍ବମର ଆଉ ଗୋଟିଏ ଗୀତ, ଯାହାର ନାଁ ହେଲା
మరదలు పిల్ల మొత్తగుంది ఎవ్వారం, హోయ్ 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 హోయ్।
ରାଣୀ ଲୋ ରାଣୀ ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମା।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं आप।
ଅବଶ୍ୟ ପ୍ରଡ୍ୟୁସର ନିଶ୍ଚିନ୍ତ ଭାବେ କହିଥିବେ, ଯେହେତୁ ମୁଁ ଏଇ ତେଲୁଗୁ ଫିଲ୍ମଟା ଓଡ଼ିଆ ରିମେକ୍ କରୁଛି, ଏହାର ଯେଉଁ ହିଟ୍ ଗୀତ ସବୁ ଅଛି ନା, ତାକୁ ବି ଆମେ ଓଡ଼ିଆରେ ରିମେକ୍ କରିଦେବା। ନହେଲେ ଏମିତି ସାହସ ତ କେହି କରିବେନି ନା ଜାଣି ଶୁଣିକି କାହିଁକି ସେମାନେ।
पार्टी बदल लिया साला।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.